କୁଆଡ଼େ ଯିବା ବୁଲି? ତ कहती है मुझको हवा हवाई। ଆଉ ମୁଁ ବହୁତ ଖୁସି। ଏଇ କାହାକୁ ନ କହିକି ଯାଇଥିଲେ ଗଳିପ। ଏ ଦି ଜଣ ଏତିକି ଗଛ ନେଇକି ଆସିଛନ୍ତି। ଆମେ ଡେଇଁ ଡେଇଁ ଯାଉଛୁ କ'ଣ ଠେକୁଆ ଭଳିଆ। ବାଡ଼ିକୁ ଆମେ ଆସିଛୁ ଏଠୁ। ପୁଣି ମାଟି ହାଣି ହାଣି ଥକିଗଲେ ତ ଭାଇ ଆସିଲେ ହେଲ୍ପ କରତେ। ଏଇ ଓ ନା ନା ନା, ତା ମୁହଁ ଫଟେଇ ଦେବା ଆଜି ନୂଆ ବର୍ଷର। Hello guys, welcome to my another vlog. ଜୟ ଜଗନ୍ନାଥ। ତ ଆଜି ହେଉଛି 31 ତାରିଖ, ଡିସେମ୍ବର 31। ତ ଆଜି ତ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେଟ୍ କରୁଥିବେ। ଯେହେତୁ ନ୍ୟୁ ଇୟର୍ ଏଥର ଗୁରୁବାର ପଡ଼ୁଛି, ତ ସମସ୍ତେ ପ୍ରାୟ ଆଜି ବୁଧବାର ଦିନ ସବୁ ଫିଷ୍ଟ ଫିଷ୍ଟ କରୁଥିବେ। ତ ଆମର ବି ସେଥିପାଇଁ ଆଜି ହେଉଛି। ଆମେ ଆଜି ଟିକେ ଚୁଲିରେ ରୋଷେଇ କରିବୁ, ସେଥିପାଇଁ ଆମର ଏଠି ପ୍ରିପାରେସନ୍ ଚାଲିଛି। ଆମର ହେବ ଆଜି ଚିକେନ୍ ପକୋଡ଼ା, ସେଥିପାଇଁ ଅପା ଏଠି ମ୍ୟାରିନେଟ୍ କରୁଛି। ତାପରେ ଆମେ ଛାତ ଉପରକୁ ଯିବୁ ଆଉ ସେଠି ଆମର ପ୍ରିପାରେସନ୍ ହେବ। ଆଉ କ'ଣ?
ତମେ ଛାଣିବ। ତୁମେ ଛାଙ୍କିବ, ମୁଁ ଖାଇବି।
ହୁଁ, ବୁଢ଼ୀ ମାଉସୀ।
ତାପରେ କଣ କରିବ? ତାପରେ କାମଟା ବି କରିବ।
ବାସନ ମଜାଟା। Okay, done done done. ଖାଇତେ ପିତେ ଦେଇକି ବାସନ ମଜା କରେଇବୁ।
ପଡ଼ିଯିବ, ପଡ଼ିଯିବ, ଦେଖିବ।
ବହୁତ ତାତି ଯାଉଛି ପାଖକୁ।
ଇଏ ଠାକୁରାଣୀ। କଣ କଲେ ସବୁ ଆଇସାଇଡ୍ ପଳେଇ ଆସୁଛି।
ନାଚ ଗୀତ ସବୁ ସରିଲା ପରେ ଆମେ ଏବେ ଆସିଲୁ ଛାତ ଉପରକୁ। ଆଉ ଏଠି ଆମର ଖାଇବା ପ୍ରିପାରେସନ୍ ହେବ। ଏଠି ଅଛି ଆମର ଚିକେନ୍। ଆଉ ମାଲୋ, ଗଡ଼ି ପଡ଼ିଲା। ଖୁଡ଼ି ଲଗାଉଛି ଏଠି ଚୁଲି। ତାପରେ ଅପା କରିଯିବ, ଛାଙ୍କିବ ପକୋଡ଼ା ଆଉ ଆମେ ସବୁ ବସିକି ଖାଇବୁ। ଆଉ ଶୀତ ଲାଗୁଥିଲା ଜୋରସେ, ସେ ଯେଉଁ ନିଆଁ ପୁଇଁଦେଲେ ପୁରା ଗରମ ଲାଗିଲା ନା?
ତାପରେ ପଳେଇବାକୁ ବେଶୀ ଥଣ୍ଡା ଲାଗୁଛି।
ମୁଁ ନାଲି ହେଇଗଲି ପୁରା ନିଆଁ ତାପର।
ସେଇ ଟିକେ ବେଶୀ ଗରମ ହଉଥିଲା।
ହୁଁ, ତାପରେ ଏଇ ଟିକେ ଥଣ୍ଡା ଲାଗିଲା।
ଥଣ୍ଡା ଲାଗୁଛି ବା ସେଠି।
ଏଇ ପତର ହବ। ନେ।
ଆଉ ବତା ଫତା କିଛି ନାହିଁ?
ନା, ତା ଭିତରେ ଅଛି।
ବତା ଦେଖନ୍ତୁ।
ଏଇଟା ନା ବତା? ଚୁଲି ଆମର ଜଳିକି କରେଇ ତାତିଗଲାଣି। ସେ ଏବେ ଆସୁଛନ୍ତି ହଲି ହଲିକି। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଆସନ ତ ନିଜେ ନେଇକି ଆଇଲି, ଗ୍ରହଣ କଣ କରନ୍ତୁ?
ଉଠୁନ। କାହିଁକି ଏପଟେ ତା ମୁହଁ ଏପଟକୁ ଆ। ଖୁଡ଼ି, ତୁ ଏପଟକୁ ଉଠିଆ।
ଆସନ ତ ନିଜେ ଧରିକି ଆଇଲି, ଗ୍ରହଣ କରନ୍ତୁ।
ଯୋଉ ଆସନ ଆଣିଛନ୍ତି ସେଇ ଆସନ ପକେଇ ବସି ପଡ଼ନ୍ତୁ। ହଁ।
ଆରେ, ଏଇପଟେ ତ ଲାଇଟଟା ତ ଏପଟକୁ ହେଲା।
ସାଙ୍ଗମାନେ, ଏ ଯେଉଁ ଶୀତ ରାତିରେ ଚୁଲିରେ ଏଠି ପକୋଡ଼ାଟା ଛଣା ହେଉଛି ଆଉ ଏପଟେ ଯେଉଁ ଖିଆ ହେଉଛି, ଟେଷ୍ଟ ପୁରା ଅଲଗା ପ୍ରକାର। ନାଇସ୍। ପ୍ଲେଟ୍ ଆମର ସଫା। ଆଉ ନେକ୍ସଟ ଫେଜ୍ ଏବେ ପଡ଼ିଛି କରେଇରେ, ତ ପୁଣି ବାହାରିଲେ ଆମେ ଖାଇବୁ। ଏଠି ଅପେକ୍ଷା କରିକି ବସିଛନ୍ତି, କେତେବେଳେ ବାହାରିବ ଆଉ ଆମେ ଖାଇବୁ। ନା, ଢୁନ ଟିକେ ପାଠ ପଢ଼ୁଥିଲା ତ ସେଥିପାଇଁ ଟିକେ ଲେଟ୍ରେ ଆଇଲା। ଆଉ କେମିତି ହେଇଛି ଟେଷ୍ଟଟା?
ବଢ଼ିଆ।
ବଢ଼ିଆ। ହଉ।
ଡି ବନେଇଛି।
ଡି ବନେଇଛି ମାନେ ବଢ଼ିଆ ହବ ଆଉ ନା?
ହଁ।
ହଉ, ଏଇଟା ହେଲା ଆମର ହଟ୍ ସିଟ୍। ସେଠି ଫେଜ୍ ବାଇ ଫେଜ୍ ଜଣେ ଜଣେ ବସୁଛନ୍ତି।
ଫାଷ୍ଟ ଅପା ବସିଲା, ତାପରେ ଖୁଡ଼ି କିଛି ସମୟ, ଏବେ ଦାୟିତ୍ୱରେ ଅଛନ୍ତି ମୋ ବୋଉ। ହାଏ ସାଙ୍ଗମାନେ, ତ ସମସ୍ତଙ୍କୁ ଆଜି ନବବର୍ଷର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ତ ଏତିକି ମୋର କାମନା। ତ ଆଜି ଯେହେତୁ ନୂଆ ବର୍ଷ, ସେଥିପାଇଁ ସକାଳୁ ମୁଁ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଠାକୁରଙ୍କୁ ଜୁହାର ହେଇକି ଆସିସାରିଲିଣି। ତ ଆଜି ଦିନଟା ଆମର କେମିତି କ'ଣ ଯାଉଛି, ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହି ଦେଖନ୍ତୁ। ସାଙ୍ଗମାନେ, ସକାଳୁ ସକାଳୁ ଆମେ ଗାଧେଇ ପାଧେଇକି ଯାଉଛୁ ଏବେ।
କୁକୁଡ଼ା।
ସେପଟେ ଅଛି ମନ୍ଦିର। ଆପଣମାନେ ସବୁ ଆଜି ନ୍ୟୁ ଇୟର୍ରେ ସକାଳୁ ସକାଳୁ ସବୁ କ'ଣ କରୁଛନ୍ତି? ମନ୍ଦିର ଫନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସନ୍ତୁ।
ମୁଁ ତ ଖାଲି ସମସ୍ତଙ୍କୁ to you, to you, to you type କରି କରି ଥକିଗଲିଣି।
ସିଏ ହେ ନା ନା, ଯିଏ ହ୍ୟାପି ନ୍ୟୁ ଇୟର୍ କରିଥିବ ସେଇଟା ତାକୁ ଫରୱାର୍ଡ଼ ମାରିଦେବୁ ନା। ଗୁଡ୍ ଆଇଡ଼ିଆ। ଏଇ ଆଇଡ଼ିଆଟା ମୁଁ ଆପଣମାନଙ୍କୁ ଦେଲି। ଏ ଭିଡ଼ିଓଟା ପୋଷ୍ଟ କଲା ବେଳକୁ ତ ନୂଆ ବର୍ଷ ପଳେଇ ଯାଇଥିବ, ତ ଆର ବର୍ଷ ଆପଣମାନେ ସେଇଆ କରିବେ।
ଜନ୍ମ ଆଗରୁ କେହି ଜାଣିନଥିଲେ।
ଚାଲ, କୁଆଡ଼େ ଯିବା ବୁଲି? ତ ଏବେ ଆମେ ଯାଉଛୁ ଖାଇବାକୁ, ଛକ ଆଡ଼େ ବୁଲିବୁ ଆଉ ଖାଇବୁ। ନୂଆ ବର୍ଷରେ ଆମର ଗୋଟେ ଖୁସି ଆଉ।
ଅଲଗା କୋଉ ଦିନ ଜମା ଖୁସି ହଉ କି?
ସବୁଦିନ ଖୁସି ହୁଅନ୍ତୁ ହେଲା। ଚାଲନ୍ତୁ। ଧନ, କ'ଣ ଖାଇବୁ?
ପୁରୀ ହଉନି। ପୁରୀ ତ ନାହିଁ।
କ'ଣ ଖାଇବୁ?
ପୁରୀ ହଉନି।
ହୁଁ। ନୂଆ ବର୍ଷରେ ଆଜି ସକାଳୁ ସକାଳୁ ଅପା ଦେଇଛି 100 ଟଙ୍କା, ବୋଉ ଦେଲା 100 ଟଙ୍କା, ତମେ ଦିଅ ଦଉନା। ଘରେ ସାନ ହେବାର ତ ଫାଇଦା ହିଁ ଫାଇଦା, ତ ସମସ୍ତେ ଆପଣଙ୍କ କଥା ହିଁ ମାନିବେ। ତ कहती है मुझको हवा हवाई, ଆଉ ମୁଁ ବହୁତ ଖୁସି। ତ ଆପଣମାନେ ବି ଯଦି ଆପଣଙ୍କ ଘରେ ସାନ, ତ ବଡ଼ମାନଙ୍କ ପାଖରୁ ଏମିତି ପଇସା ଛଡ଼ାନ୍ତୁ। ଆଜି ନୂଆ ବର୍ଷରେ ଆମର ରୋଷେଇ କ'ଣ ହେଲା?
ଆଜି ନୂଆ ବର୍ଷର, କାଲି ପୁରୁଣା ବର୍ଷ ଯିବାର ଖାଇବାଟା ବହୁତ ହେଭି ହେଇଯାଇଛି ତ ମାମୁନ କହିଲା ବହୁତ ସିମ୍ପଲ ଖାଇବା କରିବି, ଦହି କାଞ୍ଜି, ଆଳୁ ବଘରା।
ହୁଁ। ହୁଁ। ଆଚ୍ଛା।
ଆଉ କ'ଣ କରିବି ଦେଖିବା ଆଉ।
ଆଚ୍ଛା।
ତ ଗୁରୁବାର ବିନା ପିଆଜ ରସୁଣ।
ହୁଁ। ହୁଁ।
କ'ଣ କରିବା ଆଉ? କିନ୍ତୁ ମେନ୍ ହେଲା ଦହି କାଞ୍ଜି, ଆଳୁ ଚକଟା।
ହଉ, ସେଟା ବାପାଙ୍କର ଆଉ ଅପାର ଫେଭରାଇଟ୍ ନା?
ହୁଁ, ବାପାର ଡାଇବେଟିସ୍, ସେ ଆଳୁ ବାଇଗଣ ଚକଟା ଖାଇବେ ଆଉ।
ଆମେ ଖାଇବା ଆଳୁ ଚକଟା।
ଆଉ ମନ୍ଦାର ସବୁ।
ଏଇ କାହାକୁ ନ କହିକି ଯାଇଥିଲେ ଗଳିପ।
ଏ ପଇଲା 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 ପଇଲା।
ମୁଣ୍ଡଟା କଣ ହବ?
ଏ ଦି ଜଣ ଏତିକି ଗଛ ନେଇକି ଆସିଛନ୍ତି। ଆମେ ସବୁ କହୁଛୁ କୁଆଡ଼େ ଗଲେ, କୁଆଡ଼େ ଗଲେ ଭାଇ ଭଉଣୀ, ଦେଖିଲା ବେଳକୁ ଇଏ ଯାଇକି ନର୍ସରୀରେ।
ଆରେ ଆମେ ଯାଇକି ତିହିଡ଼ି ଯାଇକି ନନପୁର ଯାଇକି କୁଆଡ଼େ କୁଆଡ଼େ ଆସିଲୁଣି। କେତେ ସୁନ୍ଦର ସୁନ୍ଦର ଦେଖିଛି। ହେଲା ମୋ ବେବି। ଏଇଟା ୟୁନିକ୍ ଗଛଟା ଗୋଟେ ଅଛି, ରେଡ୍ ଟଗର।
କି ଗଛ ଜାଣିଛୁ ନା? ଟଗର ଟଗର। କଣ ଜାଣିଛୁ କଣ?
କୋଉଟା ସେଇଟା ରେଡ୍ ଟଗର?
କିଛି ଜାଣିନାହିଁ। ଡି ଆଉ ତାକୁ ବୁଝେଇଲା କୋଉ ଗଛଟା କେମିତି।
ଭାଙ୍ଗିଗଲା ବେ।
ଡି ବୁଝେଇଲା।
ହଁ ବା, ଏଇଟା ଭାଙ୍ଗିଗଲା ବେ ସୁଇଟି।
ହେଇ।
ଏଇଟା ତାହେଲେ ଗୋଟେ ଆଉ ଗୋଟେ ଲଗେଇଦବା ଏଇଟାକୁ ଏମିତି କରିକି।
ର ର। ତାର ଅପରେସନ ହେଇଯିବନି।
ଆଉ ଗୋଟେ ଏଇ ସେ କୁଣ୍ଡରେ ଲଗେଇଦେନା ହବ।
ଉଠକି।
ତୁ ତ ଚଲେଇଲା ଭଳିଆ ଚଲେଇବୁନି ଆଉ ଭାଙ୍ଗିବନି।
କେମିତି ସାଇକେଲ ଚଲାଉଥିଲୁ?
ଧୀରେ ଧୀରେ ଚଲେଇ କହିଲା ଅଣ୍ଟା ବିନ୍ଧୁଛି, ଜୋର ଚଲେଇଲା ବେଳକୁ କହୁଛି କାହିଁ ଜୋର ଚଲଉଛୁ।
ହୁଁ। ଆଉ ଏଇଟା ଏଠି ସବୁ କାହିଁକି ଖୋଲିଲୁ? ଉପରେ ଛାତ ଉପରେ ତ ନେଇ ଖୋଲିଥାନ୍ତୁ ଏକାଥରେ।
ବଣ ବୁଦା କିଛି ମାନେ ଏଇ ଭିଡ଼ିଓ କରିବ ବୋଲି।
ତ ଏବେ ଆମେ ଚାଲିଲୁ ଗଛ ପାଇଁ। କ'ଣ ଡେଇଁ ଡେଇଁ ଯାଉଛୁ କ'ଣ ଠେକୁଆ ଭଳିଆ? ବାଡ଼ିକୁ ଆମେ ଆସିଛୁ ଏଠୁ। ହେଁ,
ନର୍ମାଲ ଭଳିଆ ଚାଲିକି ବୋର ଲାଗିଲା।
ଓ ସେଇଥିପାଇଁ ଡେଇଁ ଡେଇଁ ଚାଲିଛୁ।
ବାଡ଼ିରୁ ନବୁ ମାଟି, କୋଉଠୁ ନବୁ? ଆରେ ଖତ ମାଟି ନେଲେ ସିନା ହବ।
ଯିମିନି ସେଇ ଜଙ୍ଗଲରେ ବା। ଥା ତୁ, ଆମେ ଯାଉଛୁ।
ହଉ ଯା। ହେ, ମୁଁ ଯିମିନି ଲୋ ମା, ତମ ଯାଅ ଆଣିବ। ନା, ନବାନି, ପଳେଇବା।
କଥା ଶୁଣିବୁନି ତୁ ଛୁଆ।
ମାଟି ମିଳିଲା ନାହିଁ, ବାପା ଆସିଲେ ମାଟି ନେବେ, ଆମେ ଯାଉଛୁ। କୋଉ ମାଟି?
ଚାଲ ଯିବା ଆମେ।
ଚାଲ, କମନ୍ ଗାଇଜ, ଫଲୋ ମି। ଓ, ସେପଟକୁ ଯିବା। ଚାଲ ସାଙ୍ଗମାନେ, ପଛପଟା ହେଲା ଆମ ବାଡ଼ି। ଏଇଟା ଦେଖାଉଥିବ ଗୋଟେ ଭୂତିଆ ଜାଗା ଭଳିଆ। ଆମ ମାଟିର ସନ୍ଧାନ ପାଇଗଲୁ ବାପାଙ୍କ ବିନା ସାହାଯ୍ୟରେ। ଏଇଠୁ ମାଟିଟା ଏବେ ନିଆହବ।
ଇଏ ପୁଅ।
ଢୁନ ଜରିର ପୁରା।
ଏଇଟା ଜଣା ନାହିଁ ଏଇଟା କୋଉ ମାଟି।
ଏଇ ମାଟିରେ ଲାଗିବ ନା ଗଛ?
ହଁ, ଧୋ ଧୋ।
ଜରି ପୁରା ଜରି।
ହାତ ବାଡ଼, ହାତ ବାଡ଼।
ହେଇ, ଜରି ଧରୁନୁ।
ସେ ଯାଉ, ସେ ଖାଇବ।
ମେଞ୍ଚେ ମେଞ୍ଚେ ଆଣୁ।
ଆରେ ସେଇଟାରେ ଯେତିକି
ତା କୋଦାଳ ଯେତିକି ଧରିବ ନା ସେ କଣ?
ଯା, ମୁଁ ଦଉ
ତୁ ଦେଖା, ତୁ ପାଖକୁ
ପୁଣି ମାଟି ହାଣି ହାଣି ଥକିଗଲେ ତ ଭାଇ ଆସିଲେ ହେଲ୍ପ କରତେ। ଏଇ ଅନା ଅନା ଅନା, ତା ମୁହଁ ଫଟେଇ ଦେବା ଆଜି ନୂଆ ବର୍ଷର।
ମୋଡ଼ ତାର ଫାଟିବ।
ହୁଁ, ତାର ଫାଟିବ।
ଯାଇଛି।
ମା, ମତେ।
ଗ୍ଲୋଭ ପାଇଁ କେତେବେଳେ ମୋବାଇଲଟା ଯିବ।
ଚାଲ, ଏତିକି ଦରକାର।
ଚାଲ।
ଆରେ ଏବେ ଏଇଟା
ହେ ଥାଉ, ଆଉ ଆନା, ତା ଦେହରେ ବା ମାଟି ଅଛି, ସେ ଗଛରେ ବି ମାଟି ଅଛି ନା।
ତ ମନା କରିଥିଲି ଆଣିବୁନି, କାନ୍ଦିବ ଖାଲି। ନେଇକି ଆଇଲି, କଣ ହଉ ଦେଖି।
କାହାକୁ ଆଣିନଥାନ୍ତା ମତେ କହୁଛି, ଆମେ ତ ନେଲୁନି ବୋଲି ତୁ ମନ କାନ୍ଦିଥାନ୍ତୁ, ସେଥିପାଇଁ ତୋତେ କହିଲୁନି, ପଳେଇନୁ। ମୁଁ ତ କାନ୍ଦିକି ତ ବେକରେ ଝୁଲି ପଡ଼ିଥାନ୍ତି। ବାହୁବଲି।
ଯାଉଛି, ଗଛ ହେଇକି ଫଳ ହେନେ ମୋ ଡାକିବ।
ହେ ନା ନା, ଶୁଣ, ଆସେ ଆସେ ଆସେ।
ହଁ, କହ।
କି ଗଛଟା ଗୋଟେ?
ଓସ୍ତ ଗଛ ଭଳିଆ ମତେ ଲାଗୁଛି।
ଲାଗୁଛି ତ ସେଇଟା, କିନ୍ତୁ ଅସ୍ୱସ୍ଥ ଗଛ ନୁହେଁ।
ନୁହେଁ?
ସେ କହୁଛନ୍ତି ସେ ଯୋଉ ମଞ୍ଜିର ଗଛଟା ଉଠେଇଛି ବୋଲି।
ମଞ୍ଜିରେ ପକେଇଦେଲେ ସେଇ ଗଛଟା କି?
ନା, ସେଇଟା ଲଗେଇ ଦିଅ ମନ୍ଦାରଟା, ହେଇ ପାଖରେ କଣ ହେଲା ନା, ଆଉ କୁଣ୍ଡ ଆଣିବା।
ତ ଏଇ ତିନିଟା କୁଣ୍ଡରେ ତିନିଟା ଗଛ ଲଗେଇଦେ, ଆଉ ଦୁଇଟା କୁଣ୍ଡ ଆଣିକି ଲଗେଇଦେ। ବାବା, ମାଟିଟା ଆଣିଲନି?
ତମେ ସେଇପଟକୁ ଯାଅ।
ସେଇ ଯୋଉ ଅପରାଜିତାଟା, ଏଇ ଯୋଉ କୁଣ୍ଡଟା, ସେଇଟା ବଡ଼ କୁଣ୍ଡଟା, ସେଇଭଳିଆ କୁଣ୍ଡ, ସେଇ କୁଣ୍ଡଟା ସେଇଭଳିଆ କୁଣ୍ଡ ହେଇଥିଲେ ସେ ସବୁ ଠିକ୍।
ଭଲ ଗଛଟା ରହିଛି, ଫୁଲ ଫୁଟିଲେ କେଡ଼େ ସୁନ୍ଦର ଥିବ।
ହଁ, ସେଇଟା ଥାଉ। ଆଉ କୁଣ୍ଡ ନା।
ନା ନା, ସେଟା ଲଗେଇ ଦେଖୁନି, ମୁଁ କହୁଛି ସେତିକି ବଡ଼ ବଡ଼ କୁଣ୍ଡ ହେଲେ ଠିକ୍ ହବ। ରଜନୀଗନ୍ଧା ଗୁଡ଼ା କଣ କହନି, ଫୁଲ ଫୁଟୁନାହିଁ।
ଗଛ ହେଇଛି ସେତିକି ବଡ଼।
କୁଣ୍ଡ ତୁ ଆମେ ଆଣିକି ମଗେଇଦେବୁ, ସେଇଭଳିଆ କୁଣ୍ଡ ଆଣି ଚଳିବ କି?
ହଁ।
ଅଛି ସେଇ କୁଣ୍ଡ ଆହୁରି।
ଅଛି ବା। ହଁ, ଦିଅ ସେଇଟାରେ, ସେଇ ଯୋଉ ଇଏଟା ଲଗେଇଦବା।
ଏଇ।
ହୁଁ, ଦିଅ।
ଏମିତି କୁଣ୍ଡ।
ହୁଁ।
ଏଇ ଫୁଲ।
ଏଇଟା ଲଗେଇଦବ, ସେଇ ଯୋଉ ମନ୍ଦାରଟା ସେମିତି ଥାଉ।
ଆଶା କରୁଛି ଆଜିର ଦିନଟି ଯେମିତି ମୋର ଭଲରେ କଟିଛି, ଖୁସିରେ କଟିଛି, ବର୍ଷଟା ସାରା ବି ସେମିତି ଭଲରେ କଟୁ। ମୁଁ, ମୋତେ, ମୋ ଫ୍ୟାମିଲି, ମୋ ରିଲେଟିଭ୍ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ମୋ ଚ୍ୟାନେଲ୍ ସହିତ ଯେଉଁମାନେ ସବୁ ଯୋଡ଼ି ହେଇକି ରହିଛନ୍ତି, ତ ଆପଣମାନଙ୍କର ବି ଏଇ ବର୍ଷଟି ବହୁତ ଭଲରେ ଯାଉ, ଭଗବାନଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି। ତ ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।